ଆମେ ସେଇ ବିଧାୟକ ମହୋଦୟଙ୍କୁ ପଚାରିବୁ, ତମେ ତ ଧର୍ମଶାଳା ବ୍ଲକ ଭିତରେ ଥିଲ, ସାଧାରଣ ଜନତାଙ୍କୁ ଯେତେବେଳେ ପୋଲିସ ବର୍ବରୋଚିତ ଭାବରେ ମାଡ଼ ମାରୁଥିଲା, ତମେ ସେତେବେଳେ କଣ କରୁଥିଲ? ସେ ଧର୍ମଶାଳାର ଯେଉଁ ବିଜୟ ହେଇଛି ହିମାଂଶୁ ଶେଖର ସାହୁଙ୍କର, ସେଥିରେ ସେ ବିଚଳିତ ହୋଇପଡ଼ିଛନ୍ତି। ଦୀର୍ଘ 10 ବର୍ଷ ଧରି ସେ ସରକାରରେ ଥିଲେ, ତାଙ୍କ ବାପା ଦୀର୍ଘ 14 ବର୍ଷ ଧରି ଥିଲେ। 24 ବର୍ଷରେ ସେ କଣ କରିଛନ୍ତି ସେ କଥାକୁ ଚିନ୍ତା ନ କରି ମାତ୍ର ମାସେ 17 ଦିନର ଜଣେ ବିଧାୟକ ତାଙ୍କର ଦୁର୍ନୀତିକୁ ଖୋଲିଲା ବେଳକୁ ପ୍ରାୟ ଆମକୁ 4 ମାସ ଲାଗିଯିବ। ଏବଂ ସେ ଯେତେ ଗୁଡ଼ାଏ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତିକୁ ଆମେ ଯେତେ ପ୍ରେସ ମିଟ କରିଲେ ବି ମଧ୍ୟ ତା ଦୁର୍ନୀତିର ପ୍ରମାଣ ହଉଛି ସାଧାରଣ ଜନତା ଧର୍ମଶାଳାରେ ଅତିଷ୍ଠ ଥିଲେ ଶାସକ ବିଜୁ ଜନତା ଦଳ ଦ୍ୱାରା ଏବଂ ତାର ପରିବର୍ତ୍ତନ ପାଇଁ ସାଧାରଣ ଲୋକ ଅତି ଭାବାବେଗରେ ଥିଲେ। ଯେତେ ପ୍ରକାର ସେ କୁଚା ରଟନା କରିଛନ୍ତି, ପଇସା ନେଇଛନ୍ତି ଏବଂ ଲୋକମାନଙ୍କୁ ପଇସା ବାଣ୍ଟିଛନ୍ତି, ତାଙ୍କୁ ଲୋକ ଗ୍ରହଣ କରିନାହାନ୍ତି। ସ୍ୱଚ୍ଛତା ଲୋକ ପ୍ରମାଣ କରିଛନ୍ତି। ଯଦି ଗୁଣ୍ଡାରାଜ କଥା କୁହାଯାଏ, ଗୁଣ୍ଡାରାଜ କୋଉଠି ହଉଥିଲା ଧର୍ମଶାଳା ତାକୁ ସ୍ୱୟଂ ନିଜ ଚକ୍ଷୁରେ ଦେଖିଛି। ଯୋଉଦିନ ନିର୍ବାଚନ ସରିଲା, ଯୋଉଦିନ ଧର୍ମଶାଳା ବ୍ଲକରେ ଇଭିଏମ ବାକ୍ସ ବସିଥିଲା, ସାଧାରଣ ଜନତା ପ୍ରତିବାଦ କରୁଥିଲେ। କୌଣସି ଇନଫରମେସନ ନଥାଇ ସାଧାରଣ ଜନତାଙ୍କ ଉପରେ ଯେଉଁଭଳି ଭାବରେ ପୋଲିସ ପ୍ରହାର କରିଥିଲା, ଏହା ତ ଓଡ଼ିଶାରେ ବିରଳ। ଆମେ ସେଇ ବିଧାୟକ ମହୋଦୟଙ୍କୁ ପଚାରିବୁ, ତମେ ତ ଧର୍ମଶାଳା ବ୍ଲକ ଭିତରେ ଥିଲ, ସାଧାରଣ ଜନତାଙ୍କୁ ଯେତେବେଳେ ପୋଲିସ ବର୍ବରୋଚିତ ଭାବରେ ମାଡ଼ ମାରୁଥିଲା, ତମେ ସେତେବେଳେ କଣ କରୁଥିଲ? ସେଇଟା କଣ ଠିକ ଶାସନ ଥିଲା? ଆଜି ଗୁଣ୍ଡାରାଜ ହେଇଯାଇଛି। ଆଜି ଧର୍ମଶାଳାର ଜନପ୍ରିୟ ବିଧାୟକ, ଯେ ଧର୍ମଶାଳା ଜନମାନସର ନେତା ହବାରୁ ବର୍ତ୍ତମାନର ବିଧାୟକ ତାଙ୍କୁ ଦେଖି ପାରୁନାହାନ୍ତି। ଧର୍ମଶାଳାର ଅଗ୍ରଗତି ଆଗକୁ ବହୁତ ଭାବରେ ହବ, ତେଣୁକରି ତମେ ଅପେକ୍ଷା କରି ଦେଖ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।